ସୁନା ଗହଣା କିଣିଲା ବେଳେ ଆପଣଙ୍କ ଭିତରେ ଅନେକ ସମୟରେ ସନ୍ଦେହ ଥାଏ, ପ୍ରକୃତରେ ଯେଉଁ ସୁନା ଗହଣା ଆପଣ କିଣୁଛନ୍ତି ତାହା ଭେଜାଲ ନା ପ୍ରକୃତରେ ଏ ସୁନା ଗହଣାରେ କୌଣସି ଖାଦ ମିଶିନାହିଁ, ଏ ଗହଣା ଠିକ୍ ଅଛି। ଏଭଳି ସନ୍ଦେହ ଅନେକ ସମୟରେ ଆପଣଙ୍କ ଭିତରେ ଆସେ। ବ୍ୟବସାୟରେ ସ୍ୱଚ୍ଛତା କେତେବେଳେ ଆସେ ଦର୍ଶକ ବନ୍ଧୁ? ଯେତେବେଳେ ବ୍ୟବସାୟୀ ବିକ୍ରି କରୁଥିବା ସାମଗ୍ରୀ ଠିକ୍ ଥିବ ଏବଂ କିଣିଥିବା ଗ୍ରାହକ ସାମଗ୍ରୀର ଠିକ୍ ମୂଲ୍ୟ ଦେଉଥିବ। ବିଶେଷ କରି ଯେତେବେଳେ ଗ୍ରାହକ କିଣୁଥିବା ସାମଗ୍ରୀ ଅଧିକ ମୂଲ୍ୟବାନ ହୋଇଥାଏ, ସେତେବେଳେ ଶୁଦ୍ଧତାର ଗୁରୁତ୍ୱ ଆହୁରି ବଢ଼ିଯାଏ, ଭେଜାଲ କି ଭଲ। ସେହିପରି ଏକ ଦାମୀ ଜିନିଷ ହେଉଛି ସୁନା। ଭାରତୀୟଙ୍କ ମଧ୍ୟରେ ସୁନା ପ୍ରତି ଅହେତୁକ ଦୁର୍ବଳତା ରହିଛି। ସୁନା ରଖିବାକୁ ଆଉ ପିନ୍ଧିବାକୁ ଅନେକ ଭାରତୀୟ ପସନ୍ଦ କରିଥାନ୍ତି। କେହି କେହି ଏହାକୁ ସେଭିଂ ଭାବରେ, ନିଜର ସେଭିଙ୍ଗସ୍ ଭାବରେ ରଖିଥାନ୍ତି ଏବଂ ପରବର୍ତ୍ତୀ ସମୟରେ ବାହାଘର ସମୟରେ ବା ପର୍ବପର୍ବାଣୀ ସମୟରେ ଏହାକୁ ବ୍ୟବହାର କରନ୍ତି, ଉପହାର ମଧ୍ୟ ଦିଅନ୍ତି। ଆମେ ଜାଣୁଛୁ ବାହାଘରରେ ସୁନାର ଗୁରୁତ୍ୱ କେତେ ରହିଛି। ସେଥିପାଇଁ ଦେଶରେ ପ୍ରତିବର୍ଷ ସୁନାର ଚାହିଦା ବଢ଼ିବାରେ ଲାଗିଛି। ବିଶ୍ୱ ସୁନା ପରିଷଦର ସୂଚନା ଅନୁସାରେ ପ୍ରତିବର୍ଷ ଭାରତ ପ୍ରାୟ 700ରୁ 800 ମେଟ୍ରିକ୍ ଟନ୍ ସୁନା ଆମଦାନୀ କରୁଛି। ଗ୍ରାହକଙ୍କ ଚାହିଦାର ସୁଯୋଗ ନେଇ ଅନେକ ଗହଣା ଦୋକାନୀ ଗ୍ରାହକଙ୍କୁ ଠକୁଥିବାର ଖବର ସାମ୍ନାକୁ ଆସିଥାଏ। ଏଭଳି ସମୟରେ ଠକେଇକୁ କମାଇବା ପାଇଁ, କିଣୁଥିବା ସୁନା ଗହଣା ପ୍ରତି ବିଶ୍ୱସନୀୟତା ବଢ଼ାଇବା ପାଇଁ ଆଉ ଗ୍ରାହକଙ୍କର ସୁରକ୍ଷା ପାଇଁ ଏହି ସୁନା ବିକ୍ରିରେ ଏକ ବଡ଼ ପରିବର୍ତ୍ତନ ଆଣିଛନ୍ତି ସରକାର। ବୁଧବାର ଠାରୁ ସାରା ଦେଶରେ ସୁନା ଗହଣା ଉପରେ ବିଏସ୍ଆଇ ହଲମାର୍କକୁ ବାଧ୍ୟତାମୂଳକ କରାଯାଇଛି। ପ୍ରଥମ ପର୍ଯ୍ୟାୟରେ ଦେଶର 256ଟି ଜିଲ୍ଲାରେ ଏହି ନିୟମ ଲାଗୁ କରାଯାଇଛି। ପର୍ଯ୍ୟାୟକ୍ରମେ ଦେଶର ଅନ୍ୟ ସ୍ଥାନଗୁଡ଼ିକରେ ମଧ୍ୟ ହଲମାର୍କ ନିୟମ ଲାଗୁ କରାଯିବ। ଦର୍ଶକ ବନ୍ଧୁ, ହଲମାର୍କ ହେଉଛି ଶୁଦ୍ଧତାର ଏକ ସାର୍ଟିଫିକେଟ୍ ସଦୃଶ 6ଟି ସଂଖ୍ୟା ବିଶିଷ୍ଟ କୋଡ୍, ଯେଉଁଥିରେ ବିଆଇଏସ୍ ଆଉ ଶୁଦ୍ଧତାର ମାର୍କ ରହିଥିବ। ଗହଣା ବିକ୍ରେତାମାନେ 14, 18, 20, 22 ଆଉ 24 କ୍ୟାରେଟ୍ ସୁନାର ହଲମାର୍କିଂ କରିବେ। ଗହଣା ଉପରେ ଏଥିପାଇଁ ଭିନ୍ନ ଭିନ୍ନ କୋଡ୍ ରହିବ। କିଏ ଗହଣା ନିର୍ମାତା, ତାଙ୍କର ଲୋଗୋ ମଧ୍ୟ ରହିବ। ଫଳରେ ଗ୍ରାହକ କେଉଁ ସୁନା କିଣିଲେ ତାହା ଭଲ ଭାବରେ ଜାଣିପାରିବେ। ପୂର୍ବରୁ ହଲମାର୍କିଂ କରିବା ଇଚ୍ଛା ନଥିଲା, କିନ୍ତୁ ଏବେ ଏହାକୁ ବାଧ୍ୟତାମୂଳକ କରାଯାଇଛି। ଯେଉଁ ସବୁ ଜିଲ୍ଲାରେ ମାର୍କିଂ ସେଣ୍ଟର ରହିଛି, ପ୍ରଥମେ ସେଇ ନିୟମ ଲାଗୁ କରିବା ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି। ପ୍ରଥମେ ଜୁନ୍ 1ରୁ ଏହି ହଲମାର୍କ ନିୟମ ଲାଗୁ କରିବାକୁ ନିଷ୍ପତ୍ତି ନିଆଯାଇଥିଲା। ତେବେ କରୋନା ସଂକ୍ରମଣ ଯୋଗୁଁ ଏହି ନିଷ୍ପତ୍ତିକୁ ଜୁନ୍ 15 ପର୍ଯ୍ୟନ୍ତ ଘୁଞ୍ଚାଇ ଦିଆଯାଇଥିଲା।